ନମସ୍କାର, welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଦେଖୁନ୍, ସକାଳୁ ସକାଳୁ ଆମେ ବାହାରି ଗଲୁନ। ହେଟା ପୁରା ହଳଦୀ ଶାଢ଼ୀ ପିନ୍ଧିକରି ବୋଲେ ଜାନବେ କାହାର ମ୍ୟାରେଜ୍ ପାର୍ଟିରେ ହେଇଯାଉଛେ। ତ ଆଜି ହଉଛେ ମୋର ଦିଅରର ମ୍ୟାରେଜ୍, ଆଜି ବରାତ ଅଛି। ତ ସକାଳେ ଆମେ ରାତି କର୍ମୁ ହଳଦୀ, ସେଥିଲାଗି ଆମେ ଏଇଟା ଗାଁକେ ଯାଉଛୁଁ, ମୋର ଶ୍ୱଶୁରଙ୍କର ଜନ୍ମସ୍ଥାନକେ, ବୋଲେ ମୋର ପୁରା କାଁ କହେସନ୍ କି ଶାଶୁଘରକେ ରିଅଲ୍ ବାଲା। ତ ଦେଖୁନ୍, ଆମେ ଆସିଛୁ ଏଇଟା କଲାଜୁରିକେ। ଆଜି ମୋର ଦିଅରର ମ୍ୟାରେଜ୍ ଅଛି, ମୋର କକା ଶ୍ୱଶୁରଙ୍କର ପୁଅର। ତ ସେଥିର୍ଲାଗି ଆସିଲୁ। ଫାର୍ଷ୍ଟ ଏଇଟା ଆମେ ଯାଉଛୁ ପାଏନ୍ ପଲଟେଇ। ଆଜି ହଉଛେ ମାର୍ଚ୍ଚ 3 ତାରିଖ। 1 ତାରିଖରୁ ତାଙ୍କର ମ୍ୟାରେଜଟା ଷ୍ଟାର୍ଟ ହେଲାନ, ବୋଲେ ତାଙ୍କର ରସମ ମାନେ ଥିସି, କାଁ କହେସନ୍ କି ଆମର ମ୍ୟାଟ୍ ପକା ସବୁ ଷ୍ଟାର୍ଟ ହେଲାନ। ଆଜି ହଉଛେ ବରାତ, ଆଉ ଇହାଦେ ଆମେ ଯାଉଛୁ ସକାଳୁ ଏଇଟା ପାଏନ୍ ପଲଟେଇ। ତ ଏଇଟା ବନକେ ଆସିଛୁଁ, କଲାଜୁରି ବନକେ। ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେଁ ଇ ସାଇଡ଼୍କେ। କଲାଜୁରି ମୁଇଁ ସେକେଣ୍ଡ ଟାଇମ୍ ଏଇଟା ଆସିଛେଁ। ତ କାକି ସବୁ ପାଏନ୍ ବୁଡ଼ାଲେ ଆଉ ମୁଇଁ ପାଏନ୍ ବୁଡ଼ଉଛେଁ ଇହାଦେ। ଦେଖୁନ୍, ଇ ପାଏନ୍ଟା ନା ଉତ୍ତମକେ ଗୁଧା ହେବା। ଉତ୍ତମଟା ମୋର୍ ଦିଅରେ, ଯାର୍ ମ୍ୟାରେଜ୍ ଅଛେ। ତ ଏଟା ଟିକେ ଫଟୋ ସୁଟ୍ ଚାଲୁଛେ, କ୍ୟାମେରା ବାଲା ଟିକେ ଫଟୋ ଘିଚୁଥିଲେ। ଏତେ କଲାଜୁରି ବନ୍ଧ ଦେଖୁନ୍ କେତେ ସୁନ୍ଦର ହେଇଛେ। ଏନ ମନ୍ଦିର ଗୁଟେ ବି ବନା ହଉଛେ। ସେ ମନ୍ଦିରକେ ପ୍ରତିଷ୍ଠା ହେବା, ଯଦି ଆସିପାରିମି ବୋଲେ ଆପଣଙ୍କ ସାଙ୍ଗେ ସିଓର ସେୟାର କରମି ସେ ଜିନିଷଟା। ତ ଇହାଦେ ଯାଉଛୁଁ, ଦେଖୁନ୍, ଇହାଦେ ପାଏନ୍ ପଲଟା ଆସିଛୁଁ ବନକେ। ତ ଇନୁ ପାଏନ୍ ନେମୁ, ଇନ ଟିକେ ପୂଜା କରାହେବା, ଦୀପ ଧୂପ ଜଲା ହେବା, ସବୁ ନା ଇନ ମୋର୍ ଜେଠେନ୍ କରବେ, ନାନୀ ଏଟା ଦେଖୁନ୍। କାହିଁକି ନା ସେ ଘରର୍ ବଡ଼୍ ବହନ୍, ତ ସେଥିର୍ଲାଗି ସବୁ ପୂଜା ସେ କରବେ। ଯେନ୍ ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ ଦେଖୁନ୍, ସେଟା ମୋର୍ ଜେଠେନ୍ ନାନୀ ଅନ୍ ସେଟା। ନାନୀ ଘରେ ନା ଗାଁରେ ରହେସନ୍। ନାନୀ ନା ବହୁତ ସୁଇଟ୍ ଅନ୍, ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ଦେରେନ୍ ମାନେ ବି ଅଛନ୍, ସେମାନଙ୍କୁ ବି ଆପଣଙ୍କ ସାଙ୍ଗେ ଭେଟ୍ ପକାମି, ଆପଣଙ୍କୁ ଦେଖାମି। ଆଜି ନୂଆ ନୂଆ ଚେହେରା ମାନେ ଆପଣ ଦେଖିବେ ମୋର୍ ବ୍ଲଗ୍ରେ। ତ ଏଇଟା ନାନୀ ପୂଜା କରୁଛନ୍। ଆଉ ସାଇଡ଼୍ରେ ଯେନ୍ ସମ୍ବଲପୁରୀ ଶାଢ଼ୀରେ ଅଛନ୍, ସେଟା ମୋର୍ ନନ୍ଦ ଅନ୍, ମୋର୍ ନନା ଶାଶୁଙ୍କର ଝିଅ ଅନ୍।
ଆଗ ମଝି ଦେ ଦେ ରେ, ଆଉ ଚୋଲ ଚାରି
ଆଗ ମଝି ଦେ।
ସେଟା କିଏ ଗୋଟେ ଅଛି, ରାଖ ତ ପଇସା।
ସରିଗଲା।
ଟିକେ ଦେଖ।
ସବୁ ଆଡ଼କେ ଚାରିଆଡ଼କେ ପୁରା। क्या बोलू सानो बोलो।
ମନ ସାନ।
ମୋର ଝିଆରୀ ତମର ଫୋନ ବଡ଼ କାଣା।
ଆମର୍ ହଳଦିଆ ତେଲିରେ ମ୍ୟାରେଜ୍ର କାଁ କାଁ ରସମ୍ ମାନେ ଥିସି, ସବୁ ଆପଣଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ତ ଦେଖୁନ୍, ତଲେ ଏଇଟା ଗୋଟେ ଘଷା ହେଲା, ତାର ଉପରେ ଝୁଟି କାଟି କରି ସାଇଡ଼୍ରେ ଚାରି ସାଇଡ଼୍ ଆଡ଼େ ଗୋଟେ ଗୋଟେ ଦୀପ ଜଲା ହେଲା, ମଝିରେ ଗୋଟେ ଜଲା ହେଇକରି ନାନୀ ଇହାଦେ ଧୂପକାଠି ଜଲଉଛନ୍। ଧୂପ ଦେଇ ସାରିଲା ପରେ ତାପରେ ଆମେ ବନ୍ଦରୁ ଯିମୁ, ଆଉ ଗୋଟେ ଘରକେ ଯାଇକରି ସେନ ପାଏନ୍ ବଦଲା ହେବା। ତ ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରୁନ୍, ଆଉ ଥରେ କହିଦଉଛେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର ବି କରିଦେବେ ପ୍ଲିଜ୍। ତ ଯାଉଛୁ, ଏଇଟା ଦେଖୁନ୍। ଆଉ ନା ମୋତେ ବହୁତ ଭଲ୍ ଲାଗୁଛେ, କାଲେ ମୁଇଁ ବର୍ଷେ ପରେ ଏଇଟା ଆସିଛେ କଲାଜୁରିକେ। ଆଉ ସବୁ ପେନ୍ ବି।
ସାଙ୍ଗେ। ମୋଡ଼ କ୍ୟାମେରା ମୋଡ଼।
ଏଇଟା ଗୋଟେ ଘରକେ ଆସିଲୁ, ସେନ ପେନ୍ ବଦଲା ହେବା, ପେନ୍ ପଲଟା ଯେନ୍ଟା କହେସନ୍। ଆଗୁ ନା ସାତଟା ଘରକେ ଯାଇକରି ପେନ୍ ପଲଟା ହଉଥିଲା, ସାତଟା ଘରୁ ପେନ୍ ଆଣିକରି ଗଧା ହଉଥିଲା ପିଲାକେ। ବାକି ଇହାଦେ ନା ଗୋଟେ ଘରେ ସାତଟା ପେନ୍ ଦେଇ ଦଉଛନ୍, ଏକ ସାରି କରିଦଉଛନ୍ ଗୋଟେ, ବୋଲେ ସର୍ଟରେ କହିଲେ ଚଲେ। ସର୍ଟରେ କାମ ସବୁ ହଉଛେ। ମୁଁ ଛୋଟ ଥିଲା ବେଲକେ ନହେଲେ ମୁଁ ଯେତେ ଦେଖିଛେଁ ସାତଟା ଘରୁ ବନାହେସି, କିନ୍ତୁ ଏବେ ନା ଗୋଟେ ଘରୁ ବନାହେସି। ବହୁତ ଥର ଏନ୍ତା ଗଲି ନ ମୁଇଁ ବେଲେ। ତ ଏଇନା ସାତ ସାତ ଥର ପାଏନ୍ ନେଇଯିବେ ସବୁ ଠେକିରୁ, ଆଉ ତାମାନେ ତାକୁ ସାତ ସାତ ଥର ପାଏନ୍ ଦେବେ। ଆଉ ଆମର ହଳଦୀ ଗୁଣା ଆଉ ଚାଉଲ କରି ସବୁଦିନ ପକାବେ ସବୁ ଠେକିମାନଙ୍କୁ, ବଡ଼ ଠେକି ଆଉ ସାନ ଠେକି ସାତଟା ଯେନ୍ ଥିସି, ସବୁଦିନ ପକା ହେବା। ଦେଖୁନ୍। ମତେ ନା ଗାଁ ଗହଳିରେ ବିହା ଭଲ୍ ଲାଗ୍ସି, କେନ୍ ଲାଗି ଗାଁ ଗହଳିରେ ନା ସବୁ ଲୋକ୍ ବାକ୍ ସାଙ୍ଗେ ଭେଟ୍ ପଡ଼ବ, ଆଉ ସମଙ୍କର ସହ ଚିହ୍ନା ଜନା ହେବ, ନୂଆ ଲୋକକୁ ବି ଜାନବ, ଆଉ ଲୋକର୍ ପୁରୁଣା ଲୋକକୁ ବି, ଆଉ ଯେତେ ବୁଢ଼ା ବୁଢ଼ୀ ଅଛନ୍ ସମଙ୍କର ସାଙ୍ଗେ ଭେଟ୍ ପଡ଼ବ ତ ବହୁତ ଭଲ୍ ଲାଗ୍ସି। ବରଗଡ଼ରେ ବି ଭଲ୍ ଲାଗ୍ସି, ବରଗଡ଼ରେ ପାର୍ଟି ମାନେ ଭଲ୍ ଲାଗ୍ସି, ବୋଲେ ଏନ୍ତା ମ୍ୟାରେଜ୍ ପାର୍ଟି, ରିସେପସନ୍ ପାର୍ଟି ମାନେ ଥିସି। ବାକିଟା ବି ଏତେ ଏନ୍ଜୟ ହେସି, ବାକି ଗାଁର ଗୋଟେ ଅଲଗା ମଜା ଥିସି। ବନକେ ପାଏନ୍ ପଲଟେଇ ଯିବ, ତାପରେ ଆଉ ବି ଏନ୍ତା ବହୁତ ଜିନିଷ୍ ଥିସି। ତ ଆଗକେ ଆପଣ ଦେଖିବେ ଭିଡ଼ିଓରେ କେନ୍ତା କାଣା। ତ ଏଇଟା ଦେଖୁନ୍, ଚାଉଲ, ଏଇଟା ସବୁ ଅଢ଼ିଆ ଯେନ୍ କହେସନ୍, ଚାଉଲ, ଟମାଟର, ତୁନ୍ ଶାଗ୍ ସବୁ ଅଛେ, ଗୁର୍ ଆଉ ହଳଦୀ ସାତ ଗଏଣ୍ଟ, ପଇସା ଆଉ ମିଠା କରି ସବୁ ନାନୀ ଏଇଟା ଧରାବେ, ଏମାନଙ୍କୁ ଦେବେ। ଆଉ ମନ୍ଦିର କାଣା ଥିଲେ ମନ୍ଦିରରେ ବି ମିଠା ଆଉ ଗୁର୍ ଦିଆ ହେସି ଏଇଟା। ଆଉ ବିହାରେ ଜାଣା ଲାଗୁନି, ଗୁର୍ ଗୋଟେ ମେନ୍ ଏ ଆମର ହଳଦିଆ ତେଲିଙ୍କର ବିହାରେ ହଳଦୀ ଆଉ ଗୁର୍। ତାପରେ ଦେଖୁନ୍, ଏଇଟା ଘରକେ ପଲେଇ ଆସ୍ଲୁ। ତ ଏଇଟା ପଲା ନାନୀ ନାଇଁ ରଖନ୍, ଖାଲି ପଇସା ମାମୁଁ ଘରେ ପଇସା ଦେସନ୍ ପିଲାର ମାମୁଁ ଘରେ, ଆଉ ତାପରେ ରଖା ହେସି ଏଇଟା। ତ ନାନୀ ଏଇଟା ପଇସା ମାଗୁଛନ୍। ପଲା ଚଉରା ରଖଲେ ଏକ ବାଭନ୍ ବରପିଲାର ହଳଦୀ ଉତରାସନ୍।
ଏ ନାଇଁ, ନାଇଁ ରଖ ରେ, ନାଇଁ ରଖ। ହେ ଉଦମ ମରେ କରି ଦିଅ, କହ। ପିନ୍ଧବେ ଯେ।
ତ ଠେକିରେ ପାଏନ୍ ରଖିକରି ତାପରେ ଫିର୍ ଆମେ ପଲେଇ ଆସ୍ଲୁ ଏଇଟା ବାହାରକେ। ଦେଖୁନ୍, ଦୁଆରକେ ଗଲୁ, ରୋଡ଼କେ ଏଇଟା ଆସିଛୁ। ତ ଇନ ହେବା ନା ଇହାଦେ ସେ ଆମର୍ ମୁରଡାହାଲିକେ ଗାଲସେକା ହେବା, ଆଉ ମୁରଡାହାଲି ହଳଦୀ ଲଗା ହେବା। ଏଇ ଜିନିଷଟା ନା ମୁରଡାହାଲି ନା ପିଲାର ଭେନେଇ ଧରସନ୍, ବୋଲେ ପିଲା ହଉ କି ଟୁକେଲ୍ ହଉ, ବରପିଲା ବି ବହାସନ୍, ତାକର୍ ଭେନେଇ ଧରସନ୍ ଏଇଟା। ତ ଏଇଟା ଆମର ବାସି ମାଲଙ୍କର ତାକର ହଜବେଣ୍ଡ, ତ ସେମାନେ ଏଇଟା ଧରିଛନ୍ ଦେଖୁନ୍। ଆଉ ଇନ ସୀମା ଇହାଦେ ଗାଲ୍ ସେକବା। ନାନୀ ନାଇଁ ସେକେ, ତୁଇ ସେକିଦେ କହେଲେ ବୋଲେ ସେଥିର୍ଲାଗି ସୀମା ଏଇଟା ସେକୁଛେ ଦେଖୁନ୍। ଆଉ ସୀମା ନା ମୋର୍ ଦେରେନ୍ ଏ। ଗାଲ୍ ସେକି ସାରିଲା ପରେ ତାପରେ ଏମାନଙ୍କୁ ହଳଦୀ ଲଗା ହେବା।
ତିନି ଥର ହେଇଛେ କେନ୍ ଯେ?
ଟିକେ ଦେଖବ, ହେଁ। ଦି ହାତେ, ଦି ହାତେ ଦିଅ, ଦେଖ। ଆରେ ତଲେ ଦିଅ।
ହଲ୍ଦି କରିଦେ।
ବାଲ ଦେଖ ରେ।
ଜଲା, ଜଲା, ଜଲା।
ଚାଲ, ଗାଧି ଚାଲ।
ଫାର୍ଷ୍ଟ ବାଭନ ଉତ୍ତମର ହଳଦୀ ଉତରେଇ ଦେଲେ, ତାରପରେ ଆମେ ସବୁ ଏଇଟା ହଳଦୀ ଉତରେଇ ଦେଲୁ। ଆଉ ତାପରେ ଇହାଦେ ଆମର ଭଣାରୀ ନଖ କାଟିବେ ଉତ୍ତମର। ତାପରେ ଉତ୍ତମ
କର, ରୁକ, ରୁକ, ନ ରୁକ। ଟାଇମ୍ ନାଇଁ ଦେବା।
ଆଜିର୍ ବ୍ଲଗ୍ଟା ଇନ ହିଁ ଅଫ୍ କରୁଛେଁ, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଇତାର ଆଗକେ କାଣା ହେବା ସେଟା ଗୋଟେ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଭିଡ଼ିଓ ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍।